ଆଜି ଢେଙ୍କାନାଳ ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସଠାରେ ଭକ୍ତଙ୍କ ଖୁସି ନ କହିଲେ ନ ସରେ। ବହୁଦିନ ପରେ ଖୋଲିଲା କପିଳାସ। ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ। ଦୀର୍ଘ ବର୍ଷ ପରେ ପ୍ରଭୁଙ୍କୁ ଦର୍ଶନ କରି ଜୀବନ ଧନ୍ୟ ହୋଇଗଲା ବୋଲି ଭକ୍ତ କହୁଛନ୍ତି। ମନ୍ଦିର ପ୍ରାଙ୍ଗଣରେ ଆଜି ଭକ୍ତଙ୍କୁ ଦେଖି ସେବାୟତମାନେ ଖୁସି ଅଛନ୍ତି, କାରଣ ବହୁତ ଦିନ ହେଲା କରୋନା ମହାମାରୀ ପାଇଁ ମନ୍ଦିର ବନ୍ଦ ରହିଥିବାରୁ ପ୍ରତିପୋଷଣରେ ବ୍ୟାଘାତ ହୋଇଥିଲା। ଭକ୍ତଙ୍କ ସମାଗମରେ ପୁରି ଉଠିଛି ବାବାଙ୍କ ପୀଠ। ସେବାୟତଙ୍କ ଠାରୁ ଭକ୍ତ ଏବଂ ଉଠା ଦୋକାନ ଠାରୁ ମାଙ୍କଡ଼ ପର୍ଯ୍ୟନ୍ତ ସମସ୍ତେ ଯେପରି ଅପେକ୍ଷା କରିଥିଲେ ଆଜିର ଦିନକୁ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ମହାନ୍ତି, ନାଗରାଜ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ କପିଳାସ ପୀଠରେ, ବାବା ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠ, ଯେଉଁଠାରେ କି ବିଶ୍ୱ ପ୍ରସିଦ୍ଧ। ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଭକ୍ତଙ୍କ ପାଇଁ ବାବା ଖୋଲିଛନ୍ତି ଦ୍ୱାର। ଆସନ୍ତୁ, ଜଣେ ସେବାସୀ ଅଛନ୍ତି, ତାଙ୍କଠାରୁ ବୁଝି ପଚାରି ନେବା ତାଙ୍କର ପ୍ରତିକ୍ରିୟା କ'ଣ ଅଛି। ଦୀର୍ଘ ଦିନ ପରେ ଯେତେବେଳେ ମନ୍ଦିର ଖୋଲିଛି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି, ସିଧାସଳଖ ଆମେ ଯିବା ସେବାୟତଙ୍କ ପାଖକୁ। ଆଜ୍ଞା, ଆପଣ ପରିଚୟ ଦେବେ।
ସତ୍ୟନାରାୟଣ ପଟ୍ଟାଚାର୍ଯ୍ୟ।
ଆଜ୍ଞା, ଆଜି ଯେଉଁ ଦୀର୍ଘ ଦିନ ପରେ ଯେଉଁ ଆମର ଚନ୍ଦ୍ରଶେଖର ଜୀଉଙ୍କ ପୀଠ ବାବା ଦର୍ଶନ ଦେଉଛନ୍ତି ସାଧାରଣ ଜନତା ଭକ୍ତଙ୍କ ପାଇଁ, ତା ବିଷୟରେ ଆପଣ କ'ଣ କହିବେ?
ଯେହେତୁ କୋଭିଡ଼ କଟକଣା ଭିତରେ ମନ୍ଦିର ମାନେ ବନ୍ଦ ଥିଲା, ଏବେ ଏତେ ଦିନ ପରେ ମାନେ ମନ୍ଦିର ଖୋଲିଛି। ସମସ୍ତ ଶ୍ରଦ୍ଧାଳୁମାନଙ୍କ ମନ ବି ଉତ୍ସାହ ଅଛି। ସମସ୍ତେ ଏଥିପାଇଁ ବହୁତ ମାନେ ବି ଖୁସି ଅଛନ୍ତି।
ଆଚ୍ଛା, ଏଇ ଯେଉଁ ଭକ୍ତମାନେ କିଭଳି ଦର୍ଶନ କରୁଛନ୍ତି ସିଧାସଳଖ ଯେଉଁ ଆସିଛନ୍ତି?
ଯେମିତି ସବୁ ନିୟମ ଗାଇଡ଼ ଲାଇନ୍ ସବୁ ଅଛି, ମାନେ ଭୋଗ ନ ହେବା, ଫୁଲ ବେଲପତ୍ର ନ ଦିଆହେବା, ଦୀପ ନ ଲାଗିବା, ସେଇ ହିସାବରେ ସେମିତି ସବୁ ହେଉଛି ସବୁ।
ଭକ୍ତଙ୍କ ଗହଳରେ ମନ୍ଦିର ବାରପାର୍ଶ୍ୱ ଆଜି କେମିତି ଲାଗୁଛି?
ହଁ, ଭକ୍ତଙ୍କ ଘରେ ଅତି ଆନନ୍ଦ ଲାଗୁଛି ଆଜି। ସମସ୍ତ ଭକ୍ତଙ୍କୁ ଦେଖିକି ପୁରା ଆନନ୍ଦ ଲାଗୁଛି।
ଆପଣ ଶୁଣୁଥିଲେ, ଶିବାଜୀ ମହାଶୟ କହୁଥିଲେ ଯେ ଆଜି ମନ୍ଦିର ପ୍ରାଙ୍ଗଣରେ ଭକ୍ତଙ୍କ ଗହଳ ଆଜି ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଛି। ଆମେ ଜଣେ ଏଠି ଦେଖିବା, ଜଣେ ଭକ୍ତ ଆସିଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା, ଭକ୍ତଙ୍କ ଠାରୁ ପ୍ରତିକ୍ରିୟା ନେବା, ତାଙ୍କର ପ୍ରତିକ୍ରିୟା କ'ଣ ଅଛି।
ଆଜି ନମସ୍କାର, ପ୍ରଭୁ ଉଦ୍ଧାର କରିଛନ୍ତି। ଆଜି ପ୍ରଭୁଙ୍କ ଦ୍ୱାରା ଆପଣ କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆଜ୍ଞା, ଆଜି ଆପଣ ଯେଉଁ ଆସିଛନ୍ତି ବାବା ଶ୍ରୀ ଚନ୍ଦ୍ରଶେଖର ଯେଉଁ ପୀଠକୁ, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ବାବାଙ୍କର ଦର୍ଶନ ମିଳିବା ପାଇଁ ଆପଣ ଆସିଛନ୍ତି, ଆଉ ତା ବିଷୟରେ ଆପଣ କ'ଣ କହିବେ?
କ'ଣ କହିବି ଆପଣଙ୍କୁ, ପ୍ରଭୁଙ୍କର କି ମାନେ କ'ଣ କହିବି। ସକାଳୁ କୁଆଡ଼େ ଆସିଥିଲୁ, ଆଜି ଖୋଲା ହେଇଛି ପ୍ରଭୁଙ୍କର ଶୁଣିକିରି ସାଙ୍ଗେ ସାଙ୍ଗେ ଆମେ ଆସିକି ପହଞ୍ଚିଛୁ ଆଜି। ଏଇ ଯେଉଁ ପ୍ରଭୁଙ୍କର ଯେଉଁ ଦର୍ଶନ ଆଜି ଦୀର୍ଘ 2 ବର୍ଷର, 2 ବର୍ଷ ହେଇଗଲା କୋଭିଡ଼ ପାଇଁ ଆମେ ଆସିନୁ। ବହୁତ ଚେଷ୍ଟା ହେଇଛି, ତଥାପି ସବୁ କୋଭିଡ଼ କଟକଣା ଲାଗି ପୁରା ବନ୍ଦ ଥିଲା। ଆଜି ପ୍ରଭୁଙ୍କ ପାଖରେ ବହୁତ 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 ଖୁସି, ଆଜି ଦର୍ଶନ କରିଛୁ।
ଆପଣ ଶୁଣୁଥିଲେ, ଭକ୍ତଙ୍କର ଖୁସି କହିଲେ ନ ସରେ। ଏଇଭଳି ଖୁସି ଭକ୍ତଙ୍କୁ ସବୁବେଳେ ମିଳୁଥାଉ। ପ୍ରଭୁ ଚନ୍ଦ୍ରଶେଖର ଜୀଉଙ୍କର ଆଶୀର୍ବାଦ ପ୍ରଭୁଙ୍କ ସାଙ୍ଗରେ ସବୁବେଳେ ଥାଉ। ଆଜ୍ଞା, ପରିଚୟଟା ଦିଅନ୍ତୁ।
ମୁଁ ହେଉଛି କପିଳାସ ଚନ୍ଦ୍ରଶେଖର ପୂଜକ, ନାଁ ହେଉଛି ନିରଞ୍ଜନ ପତି। ଖନା ଭାଇନା କରି ଜାଣେ ସମସ୍ତେ। ଓଁ ନମ ଶିବାୟ। ଚନ୍ଦ୍ରଶେଖରାୟ ଶାନ୍ତାୟ କାରୁଣ ଦେବେ ନିବେଦମ ଚତ୍ୱାନନ୍ତଂ ଗତି ପରମେଶ୍ୱରಂ। ଧ୍ୟାୟେ ନିତ୍ୟଂ ମହେଶଂ ରଜଗିରିନିଭଂ ଚାରୁଚନ୍ଦ୍ରାବତାସଂ ରତ୍ନାଙ୍କଳ୍ପ ଜ୍ୱଳଙ୍ଗଂ ପରଶୁଗମଭରାବିତ୍ୟସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତା ସ୍ତୁତିମରଗଣେ ବ୍ୟାଘ୍ରକୃତି ବସାନଂ ବିଶ୍ୱନ୍ଦଂ ବିଶ୍ୱବନ୍ଦଂ ନିଖିଳ ଭୟରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଚନ୍ଦ୍ରୋଦ୍ଭାସ ଶେଖରେ ସ୍ମରହରେ ଗଙ୍ଗାଧରେ ଶଙ୍କରେ ସର୍ପୈରଭୂଷିତ କଣ୍ଠକନୟରେ ନେତ୍ର ଶିବସ୍ୱାନରେ ଦନ୍ତିତଂ କୁଚୁସୁନ୍ଦରಂ ବରଧରେ ତ୍ରୈଲୋକ୍ୟଂ ସାରହରେ ମୁଖ୍ୟାର୍ଥ ଗୁରିଲୁ ମତଳଂ ମନ୍ନସ୍ତଙ୍କି କର୍ମଭି।
ଆଜ୍ଞା, ଯେଉଁ ଦୀର୍ଘ ଦିନ ପରେ ମନ୍ଦିରଟି ଖୋଲିଛି, ଭକ୍ତଙ୍କର ଭିଡ଼ ଲାଗିଛି, ତା ବିଷୟରେ କ'ଣ କହିବେ ଆପଣ?
କାଲି ଗଲା ଅଗଷ୍ଟ 15, ଆଜି ସଂକ୍ରାନ୍ତି, ମାନେ ଶ୍ରାବଣ ମାସ ଶେଷ ସଂକ୍ରାନ୍ତି। ଠାକୁରଙ୍କର ଯେଉଁ ଭିଡ଼ ହେଇଥିଲା, ଠାକୁରଙ୍କର ଭକ୍ତ ବିନା ଭକ୍ତ ଦିଅଙ୍କର ପୂଜାପୂଜି ଚାଲିଥିଲା। ଏଇ ଆଜି ଯେଉଁ ଦିନଟା ଲାଗୁଛି, ଆଜି ଯେଉଁ ଦିନଟା ଅଛି, ଠାକୁରଙ୍କର ଏତେ ଭକ୍ତମାନଙ୍କ ଏତେ ଭିଡ଼ ଲାଗିଛି, ଆମମାନଙ୍କ ଯେତେ ଆନନ୍ଦ ରହିଛି। ଦୀର୍ଘ 2 ବର୍ଷ ପରେ ଏଇ ଯେଉଁ ସମାରୋହ ରହିଛି, ଭକ୍ତମାନଙ୍କର ଯେତେ ଆନନ୍ଦ, ଆମର ସେଇ ଆନନ୍ଦ, ମହା ଆନନ୍ଦ। ଦିଅଙ୍କର ବିନା ଭକ୍ତରେ ଦିଅଙ୍କର ପୂଜା କାମ ନୀତିକର୍ମ ସବୁ ଚାଲିଥିଲା। ଯାହା ହେବ, ଯେଉଁଟା ହେଇଛି ଭଲ ହେଇଛି, ଯେଉଁଟା ଭଲ ହେବ। କିନ୍ତୁ ସେମାନେ ଯଦି କରୋନା ଆକାରରେ ଯେଉଁମାନେ ଆମର ଯଦି ସାମାଜିକ ଦୂରତା ଏ ମାସ୍କ ପିନ୍ଧିକି ଯଦି ସବୁ ଭକ୍ତମାନେ ଯିବା ଆସିବା କରିବେ, ଏମିତି କାମ ଚାଲିଥିବ। ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କର ମନ ଟିକେ ବହୁତ ଖୁସି ଅଛି। ସେମାନେ ଯାହା ହଉ, ତାଙ୍କ ମାନେ ଏତେ ଲୋକଙ୍କର ମନେ ହସ ଫୁଟି ଆସୁଛି। ତଳେ ଦିଅଙ୍କ ପାଶ ତଳେ ଦିଅଙ୍କ ଲୋକମାନେ ଦର୍ଶନ କରି ଯାଉଥିଲେ। ଯାହା ହଉ, ଦିଅଙ୍କ ପ୍ରତି ଲୋକ ଚାହାନ୍ତି ଦିଅଙ୍କ ପ୍ରସାଦ ନ ପାଉ, ଦିଅଙ୍କ ବେଢ଼ା ବୁଲିକି ମନ ଖୁସି ଯାଉ। ଏଇଟା ସେମାନେ ମହା ଆନନ୍ଦରେ ଆଜି ଯେଉଁମାନେ ଭକ୍ତମାନେ ବହୁତ ଲୋକଙ୍କ ସହ ଆଜି ଯଜମାନ ସହିତ କଥାବାର୍ତ୍ତା ହେଇଛି, ସେମାନଙ୍କ ଏତେ ଖୁସି ହେଇଛି। ଯାହା ସଂକ୍ରାନ୍ତି ପ୍ରଥମ କି ଦିଅଙ୍କର ଆଜି ପୂଜା ଖୋଲିଲା, ସେମାନଙ୍କ ଭାରି ଆନନ୍ଦ।
ଏଇଟା କଥା।
ପରିଚୟଟା ଦିଅନ୍ତୁ।
ପୂଜା ପଣ୍ଡା, କପିଳାସ।
ଆଜ୍ଞା, ଆଜି ଏ ଯେଉଁ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସ ଠାରେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ସିଧାସଳଖ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିଛି, ତା ବିଷୟରେ ଆପଣ କ'ଣ କହିବେ?
କୋଭିଡ଼ର ଦ୍ୱିତୀୟ ଲହରର ଇଏ ଖୋଲିବା ପ୍ରଥମ ଆଜି କପିଳାସ ମନ୍ଦିର। ଲୋକଙ୍କ ଭକ୍ତଙ୍କ ମନରେ ବହୁତ ଆଗ୍ରହ ଅଛି ଏବଂ ଠାକୁରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଆମର ସରକାରର ଦେବୋତ୍ତର ଡିପାର୍ଟମେଣ୍ଟ ରଖିଛନ୍ତି, ସେଇ ଗାଇଡ଼ଲାଇନ୍ ମୁତାବକ ଆଜି ସମସ୍ତ ଯାତ୍ରୀ ବ୍ୟବଧାନ ସହିତ ଏବଂ ସାନିଟାଇଜର ରହି ଦର୍ଶନ ସୁରୁଖୁରୁରେ କରୁଛନ୍ତି ଏବଂ ଲୋକ ଉତ୍ସାହିତ ଅଛନ୍ତି। ଆଜି ସାରା କପିଳାସ ମଧ୍ୟ ଚଳଚଞ୍ଚଳ, ବହୁତ ଦୀର୍ଘ ମାସ ପରେ ଆଜି ଚଳଚଞ୍ଚଳ ଲାଗିଛି ଏବଂ ଲୋକଙ୍କ ମନରେ ଆଗ୍ରହ ଉତ୍କଣ୍ଠା ଜଣାପଡ଼ୁଛି। ବର୍ଷ ଯେହେତୁ କପିଳାସ ମନ୍ଦିରର ସ୍ୱର୍ଣ୍ଣାଭରଣ ନାଗାଭରଣ ବେଶ ପାଇଁ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତେଣୁ ଏହି ଚଳିତ ବର୍ଷ ମଧ୍ୟ ଲୋକଙ୍କର ଆଗ୍ରହ ଅଧିକ ଥିବାର ଜଣାପଡ଼ୁଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।